ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଆସିଯାଇଛି ସପିଂ। ଆଉ ସକାଳ ସକାଳ ଏବେ ଟାଇମ୍ କେତେଟା ବାଜିଥିବ କୁହ ତ ଦେଖି। ସକାଳ ସକାଳ ଆମର କେତେ ଜିନିଷ ଅର୍ଡ଼ର।
ଦେଖନ୍ତୁ, ଆମେ ଆଜି ଆପଣମାନଙ୍କୁ ଜବରଦସ୍ତ ଗୋଟେ ଟ୍ରିକ୍ ଦେବୁ, କେମିତି 200ରୁ 300 ଟଙ୍କା ଆପଣ ଡିସକାଉଣ୍ଟ ପାଇପାରିବେ ମାର୍କେଟ ରେଟ୍ ଠାରୁ। ଆପଣ ଘରେ ବସିକି ଫ୍ରିରେ ହୋମ୍ ଡେଲିଭରି ୱିଥ୍ ଜୋମାଟୋ ବାଲା ଆସିକି କରିକି ଯିବ। ଦେଖିବା ପାଇଁ ଆମ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓରେ ଟ୍ରିପ୍ ଆଣ୍ଡ ଟ୍ରିକ୍ସ ପୁରା କୁହା ହେଇଛି।
ଆଉ ସେୟାର କରନ୍ତୁ ଯେମିତି ସମସ୍ତେ ଜାଣିପାରିବେ।
ଆଉ ସେୟାର କରନ୍ତୁ ଅନ୍ୟ ଲୋକମାନଙ୍କୁ, ଯେଉଁମାନେ ଜାଣିନାହାନ୍ତି, ସେମାନେ କେମିତି ଡିସକାଉଣ୍ଟର ଲାଭ ଉଠେଇ ପାରିବେ। ଆମେ ଦେଖନ୍ତୁ, 200, 300, 500 ଟଙ୍କା ଡେଲି ଆମକୁ ଡିସକାଉଣ୍ଟ ଆସୁଛି, ଆପଣମାନେ ବି ପାଇପାରିବେ। ଆମ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଷ୍ଟେ।
ନଡ଼ିଆ, କରିପତ୍ତା, ଏସବୁ ଆଳୁ, ଟମାଟୋ, ଭେଣ୍ଡି, ଛତୁ, ଏଇଟା ସାରୁ, ଏଇଟା କାକୁଡ଼ି, ଏତେ ସବୁ ଆଇଟମ୍ କେତେ ଟଙ୍କା ନେଇଥିବ କୁହ ତ ଦେଖି। ଆମେ ଆମର ଜୋମାଟୋରୁ ଅନଲାଇନ୍ରୁ ଅର୍ଡ଼ର କରିଥିଲେ ଆଉ ଆଣିକି ଏବେ ଦେଇଗଲେ। ଏତେ କେତେ ଟଙ୍କା?
ବିଲ୍ ହେଇଥିଲା 600 ଟଙ୍କା, 300 ଟଙ୍କା ଡିସକାଉଣ୍ଟ।
ଏଇ ଦେଖ, ଏଇଠି ବିଲ୍ ହେଇଥିଲା 591 ଟଙ୍କା।
391 ଟଙ୍କା ପେମେଣ୍ଟ ହେଲା, 220 ଟଙ୍କା ଡିସକାଉଣ୍ଟ ମିଳିଲା।
ଏତେ ସାରା ଜିନିଷ 300 ଟଙ୍କାରେ ମିଳିଗଲା।
6 କିଲୋ ଆଳୁ, 4 କିଲୋ ପିଆଜ, ଅଧା କିଲୋ ସାରୁ, କିଲେ କାକୁଡ଼ି, ଅଧା କିଲୋ ଭେଣ୍ଡି, ମସରୁମ୍ 200 ଗ୍ରାମ, ଚାରିଟା ନଡ଼ିଆ, 4 ଟଙ୍କାରେ ଏତିକି କରି ପତ୍ତା।
ଏଇଟା ଦେଖନ୍ତୁ, କରିପତ୍ତା ସେଇଠି 20 ଟଙ୍କା ନେଇଥାନ୍ତା। ଇଏରୁ ଆଣିଥିଲେ, ମାର୍କେଟରୁ ଆଣିଥିଲେ। ମାର୍କେଟରୁ ଏତିକ କରିପତ୍ତା ଆଣିଥାନ୍ତା ନା, 20 ଟଙ୍କା ନେଇଥାନ୍ତା। ସେ 4 ଟଙ୍କା ଦିଆଲା। ଏଇଟା ଗଛ ଲଗେଇଲେ ଲାଗିଯିବ ନା ନାଇଁ କୁହ ତ? ଲାଗିବନି ନା? ଗଛରୁ କେମିତି ଲାଗିବ ମତେ କୁହ ତ? ଏଇଟା ଲଗେଇ ଦେଇଥାନ୍ତି, ପୁରା ବଢ଼ିଆରେ କହିଛି। ଲାଗିବନି ଡାଳରୁ? ଏଇ ମୋଟା ଡାଳଟା ଲଗେଇଦେମି ଭାବୁଛି।
ଏକ ମୋଟା ହାତୀ।
ତୁମନେ ଚଲା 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 ଚଲା।
ଏଇଟା ଆମେ
ଏଇଟା ଛତୁ ଆଇଛି, ଦେଖିବା କେମିତି ଖୋଲିକି ମୁଁ ଦେଖେ। ନଡ଼ିଆ ଗୁଡ଼ା ଦେଖିଲେ 15 ଟଙ୍କା ଲେଖା। ଆମର ଏଠି ମାର୍କେଟର ଚାରିଟା ନଡ଼ିଆ ଆଣିଥାନ୍ତା, 100 ଟଙ୍କା ନେଇଥାନ୍ତା। ହେଲା, ଚାରିଟା ନଡ଼ିଆକୁ 100 ଟଙ୍କା। ଛତୁ ଦେଖିବା।
ଏଇଟା ଏତେ ଶସ୍ତାରେ ମିଳିବାର କାରଣ ହେଉଛି, ଆମର ଜୋମାଟୋରେ ରେଜିଷ୍ଟର୍ଡ଼ ଅଛୁ ଏଜ୍ ଏ ରେଷ୍ଟୁରାଣ୍ଟ। ଆମେ ରେଷ୍ଟୁରାଣ୍ଟ ବି କରୁଛୁ, ପ୍ଲସ୍ ଆମେ ଜିନିଷ ବି ତାଙ୍କ ପାଖରୁ ମଗାଉଛୁ। ଯଦି ଆପଣମାନେ ରେଷ୍ଟୁରାଣ୍ଟ ବି କରୁନାହାନ୍ତି, ଖାଲି ଜିନିଷ ମଗେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଗୋଟେ ଟ୍ରିକ୍ କହିବି। ସେ ଟ୍ରିକ୍ ୟୁଜ୍ କରିକି ଆପଣମାନେ ବି ମଗେଇ ପାରିବେ, ପାଇପାରିବେ ଡିସକାଉଣ୍ଟେଡ଼ ରେଟ୍ରେ। ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ, ଆଗକୁ ମୁଁ ପକେଇବି ସେ ଭିଡ଼ିଓଟା, ଏଇଟାରେ ଆଡ଼୍ କରିବି ଆପଣ।
ବାପରେ!
ଦେଖନ୍ତୁ, ସକାଳେ
ଛତୁ ବର୍ଷା, ଛତୁ ବର୍ଷା, ଛତୁ ବର୍ଷା।
ସକାଳେ ସକାଳେ ଆମ ଏଇଠି ବାଙ୍ଗାଲୋର ଛତୁ ବର୍ଷା ହେଇଗଲାଣି, ଦେଖନ୍ତୁ।
ଆଉ କୋଉଠି ଆଣ? ଏଇ ଛତୁଟା ଭଲ ଛତୁ ତ। କି ଛତୁ ଆଣ?
ବଟନ ଛତୁ।
ବଢ଼ିଆ ହେଇଛି ଏତିକ ଛତୁ। ଆଜି ଛତୁ ତରକାରୀ ହବ। ସମସ୍ତେ ସାଙ୍ଗମାନେ ପଳେଇ ଆସ, ଆଜି ଛତୁ ତରକାରୀ ରାନ୍ଧି।
ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖାହେବ ଏବେ, ମାନେ କେତେ ଟଙ୍କା ଆପଣ ଡିସକାଉଣ୍ଟ ପାଇପାରିବେ ଯଦି ଆପଣ ଜୋମାଟୋରେ ରେଜିଷ୍ଟର୍ଡ଼
ଏ ବାପ!
ଆପଣଙ୍କ ରେଷ୍ଟୁରାଣ୍ଟ ଅଛି, ତାହେଲେ ଆପଣ ବି ଜୋମାଟୋରୁ ଅର୍ଡ଼ର କରିପାରିବେ, ଶସ୍ତାରେ ଅର୍ଡ଼ର କରିପାରିବେ।
ମୁଁ ବର୍ତ୍ତମାନ ଦୋକାନୀକି ବସିଗନି। ଆଉ ଗୋଟିକ ନଡ଼ିଆ 20 ଟଙ୍କା, 15 ଟଙ୍କା ଲେଖା ଆଣିକି 20 ଟଙ୍କା ଲେଖା ବିକ୍ରି କରିଦେବା ଏବେ। କିଏ ନେବ?
ଆଜ୍ଞା, ଛତୁ କେତେ?
ଛତୁ 40 ଟଙ୍କା।
40 ଟଙ୍କା।
ଆଉ
ଭେଣ୍ଡି କେତେ?
ଭେଣ୍ଡୁ ଆଜି 60 ଟଙ୍କା।
60 ଟଙ୍କା।
ରୁହ, ଯଦି ଆମେ ଏଇଟା ମାର୍କେଟ ହିସାବରେ ଆଣିଥାନ୍ତେ କେତେ ଟଙ୍କା ପଡ଼ୁଛି ହିସାବ କରିବ। ଧରାଯାଉ ଗୋଟିକ ନଡ଼ିଆ 20 ଟଙ୍କା ହେଲେ 20, 20, 40, 40, 50, 60। ନଡ଼ିଆ ତ 60, 70, 80 ଟଙ୍କା ପଡ଼ିଥାନ୍ତା। ଅତି ବେଶୀରେ 80, କିନ୍ତୁ ଏମାନେ 30 ଟଙ୍କା ଲେଖା ବିକ୍ରି କରୁଛନ୍ତି। ହେଲା। ଆଉ ଛତୁଟା ହେଉଛି 40 ଟଙ୍କା ନେବ ବୋଧେ, ନାଇଁ? ଭେଣ୍ଡି କିଲୋ 60 ଟଙ୍କା। ଆଳୁ ପିଆଜ କିଲୋ କେତେ? 100 ଟଙ୍କାର ଏତିକ ଆଳୁ 100 ଟଙ୍କା କେଜି, 150 ଟଙ୍କାର, 150 ଟଙ୍କା ଆଳୁ, 150 ଟଙ୍କା ପିଆଜ। ଟୋଟାଲ 150 ଟଙ୍କା ପିଆଜ ମାନେ ତାହେଲେ ସେଇଟା ଚାଲିଗଲା 200, 250 ଟଙ୍କା ଖାଲି ଆମର ଆଳୁ ପିଆଜ ଆସିଗଲା। ଇଏ ନଡ଼ିଆ 100, 300। ଆଉ ସାରୁ ଅଧା କିଲୋ କରି 60, 80 ଟଙ୍କା କିଲୋ, 40 ଟଙ୍କା। ଇଏ କାକୁଡ଼ି ହେଉଛି 20 ଟଙ୍କା, ଭେଣ୍ଡି 60 ଟଙ୍କା। ତାହେଲେ ଟୋଟାଲ ଆମକୁ 400, 500 ଟଙ୍କାର ଅର୍ଡ଼ରକୁ ଆମେ 300 ଟଙ୍କାରେ ପାଇଲୁ। ଶସ୍ତା ନା ଶସ୍ତା ଅଛି ନା ରେଟ୍ ଅଛି ସାଙ୍ଗମାନେ?
ସେଦିନ ଯେ ମଟନ୍ ମଗେଇଥିଲ, କେତେ ଟଙ୍କାରେ ପାଇଥିଲ କି?
ମଟନଟା କୁହନି, ଲୋକ ଭାବିବେ ତମେ ତାହେଲେ ଅଲଗା କିଛି ମଟନ ଆଣିକି ଖାଇଦେଇଛ। ମଟନଟା କେବେ କେହି ବିଶ୍ୱାସ କରିବେନି ଏତେ କମରେ କିଏ ଦେଇଥିବ ବୋଲି। କିନ୍ତୁ ସତ ସାଙ୍ଗମାନେ, ମଟନଟା ଆମେ 200 ଟଙ୍କାରେ ଆଣିଥିଲୁ।
କେମିତି ମିଳିଥିଲା ସେଇଟା ବି ମୁଁ ରୁହ ଦେଖାଉଛି ଏଠି।
ସେଇଟା 200 ଟଙ୍କା, 700 ଟଙ୍କା, 800 ଟଙ୍କା ମଟନ ରେଟ୍ରେ ଆମେ 200 ଟଙ୍କାର ମଟନ ଆଣିକି ଖାଇଲେ ହେଲା। ସତରେ ମୋତେ ତ ବିଶ୍ୱାସ ହେଉନି, ବେଳେବେଳେ ଲାଗୁଛି ସେ ମଟନ ଦେଇଥିଲା ନା ଆଉ କ'ଣ ଦେଇ ଦେଇଥିଲା। କିନ୍ତୁ ସେଇଟା ମଟନ ଥିଲା। ମୁଁ ଖାଇଲା ପରେ ତ ଆମେ ଜାଣିପାରିଲେ ମଟନ ଥିଲା। କିନ୍ତୁ ମଟନ ପିସ୍ଟା ଟିକେ ବଡ଼ ବଡ଼। ଆଜି ସକାଳେ ସକାଳେ ଆସିକି ଗୋଟେ ଜମାଟୋ ବହି ନିଦଟା ଭାଙ୍ଗିଦେଲା, ଭଣ୍ଡରୁ କରିଦେଲା ସବୁ। ବାବା, ବାବା।
ଦେଖନ୍ତୁ, ଏ ଡିସକାଉଣ୍ଟଟା କେମିତି ମିଳୁଛି। ଏଠି ଦେଖନ୍ତୁ, ଲେଖା ହେଇଛି ନା save 2400 and next eight order। ଆମେ ଫାର୍ଷ୍ଟ ଅର୍ଡ଼ର କରିଥିଲୁ, ସାଇନ୍ ଅପ୍ରେ ବୋନସ୍ ମିଳିଥିଲା, ଫାର୍ଷ୍ଟରେ ମିଳିଥିଲା, ତାପରେ ସେକେଣ୍ଡରେ ମିଳିଥିଲା, ତାପରେ ନେକ୍ସଟରେ ଫେର୍ 400 ଡିସକାଉଣ୍ଟ ଅଛି, ଫେର୍ ଫୋର୍ଥରେ ଫେର୍ 400 ଡିସକାଉଣ୍ଟ, ଫାଇଭ୍ରେ ଫେର୍ 400 ଡିସକାଉଣ୍ଟ, ସିକ୍ସରେ 400 ଡିସକାଉଣ୍ଟ, ସେଭେନରେ 200 ଡିସକାଉଣ୍ଟ, ଏଇଟ୍ରେ 200 ଡିସକାଉଣ୍ଟ, ନାଇନ୍ରେ 200 ଡିସକାଉଣ୍ଟ। 10 ନମ୍ବର ଅର୍ଡ଼ରରେ ବି ମିଳିବ ଆମକୁ 200 ଟଙ୍କା ଡିସକାଉଣ୍ଟ। ଧନ୍ୟବାଦ। ବର୍ତ୍ତମାନ ମୁଁ କିଛି ଗୋଟେ ଅର୍ଡ଼ର କରିବା ପାଇଁ ଯିବି। ଏଠି ଦେଖନ୍ତୁ, ଲେଖା ହେଇଛି ୟୁଜ୍ 318, 318 ଟଙ୍କା। ମୋ ପାଖରେ ଅଲରେଡ଼ି ୱାଲେଟ୍ରେ ମୋତେ କ୍ୟାସବ୍ୟାକ୍ ମିଳିସାରିଲାଣି ଆଜିର ଅର୍ଡ଼ର ପାଇଁ। ମୁଁ ଯେ 300 ଟଙ୍କା ମୁଁ ପେମେଣ୍ଟ କଲି, 300 ଟଙ୍କା ମୋ ପାଇଁ କ୍ୟାସବ୍ୟାକ୍ ଆସିଗଲାଣି। ଗେଟ୍ 400 କ୍ୟାସବ୍ୟାକ୍ ମାନେ ତିନି ମାନେ 500 ଟଙ୍କା ଯଦି କିଛି ଅର୍ଡ଼ର କରୁଛି, 300 ଟଙ୍କା ଇଏ କଟିବ, 200 ଟଙ୍କା ମୁଁ ମାତ୍ର ପେମେଣ୍ଟ କରିବି, ପୁଣି 400 ଟଙ୍କାର ମୋତେ କ୍ୟାସବ୍ୟାକ୍ ଆସିଯିବ। ଆଉ ଦେଖନ୍ତୁ, ଏଠି ସବୁ ମିଳୁଛି ଏ ଷ୍ଟୋରରେ। ଦେଖନ୍ତୁ, ଏଠି ମଟନ୍ ଆପଣଙ୍କୁ ଦେଖି ଦେଉଛି। ମଟନ୍ର ଯେଉଁ ମୁଁ କହୁଥିଲି, ମଟନ୍ ଦେଖନ୍ତୁ, 595 ଟଙ୍କା ଅଛି, 50 ଗ୍ରାମ 60 ଗ୍ରାମ କରିକି ପିସ୍ ଆସିବ। ଆଉ ବିରିୟାନୀ କଟ୍। ତାପରେ ଦେଖନ୍ତୁ, ଏଠି ପୁରା ସବୁ ରେଟ୍ ଗୁଡ଼ାକ ରହିଛି, ମଟନ୍, ଚିକେନ୍, ଫ୍ରୋଜେନ୍, ନର୍ମାଲ୍। ଏଠି ଦେଖନ୍ତୁ, ମାଛ ଅଛି, ମାଛ 325 ଟଙ୍କା କିଲୋ ଅଛି। ଫ୍ରୋଜେନ୍ ମଟନ୍ ସୁପ୍ ବୋନ୍ସ ଅଛି 165 ଟଙ୍କା କିଲୋ। ଦେଖିପାରୁଛନ୍ତି, ଏଇଟା ମଟନ୍ର ଫ୍ୟାଟ୍ ଅଛି 140 ଟଙ୍କା କିଲୋ। ଆଉ ଫ୍ରୋଜେନ୍ ପ୍ରନ୍ ଅଛି 440 ଟଙ୍କା କିଲୋ, ମାନେ ଛଡ଼ା ହେଇଥିବା। ଦୋକାନରେ ତ ମିଳୁଛି, ହଁ, ସବୁ ଏଠି ମିଳୁଛି ଦେଖନ୍ତୁ। ଆଉ ତାପରେ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସରେ ଦେଖନ୍ତୁ, ସବୁ ଫ୍ରୁଟ୍ସ ଅଛି ଏଠି, ଯାହା ଆପଣମାନଙ୍କୁ ଦରକାର। ଦେଖନ୍ତୁ, ଭଲ କ୍ୱାଲିଟିର ଜିନିଷ ମିଳିବ। ଡେୟାରୀ ପ୍ରଡ଼କ୍ଟ ଅଛି, ମସଲା ଅଛି, ଆହୁରି ଢେର ଗୁଡ଼ାକ ଜିନିଷ ଅଛି। ଧନ୍ୟବାଦ।